ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୋ ଚ୍ୟାନେଲ୍ ସାଇନ୍ସ ଟେକ୍ ତରଫରୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଉ ଆଜିର ଏଇ ଭିଡ଼ିଓ କିଛି ଖାସ୍ ଅଛି। ଆଉ ଆଜିର ଏଇ ଭିଡ଼ିଓରେ ଆପଣମାନଙ୍କୁ ନିଜ ଫୋନ୍ରେ ଚାଲୁଥିବା ସ୍ନେକ୍ ବା ସାପକୁ ଦେଖିବାକୁ ମିଳିବ। ଆଉ କେମିତି ଆପଣମାନେ ନିଜ ଫୋନ୍ରେ ସାପକୁ ଚଲାଇ ପାରିବେ, ସେ ବିଷୟରେ ମୁଁ ଆପଣମାନଙ୍କୁ କହିବି। ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଆଗ ସବସ୍କ୍ରାଇବ୍ କରିବା ପରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ଭିଡ଼ିଓ ନୂଆ ଅପଡ଼େଟ୍ ପାଇବେ। ତ ସମୟ ୱେଷ୍ଟ ନକରି ଚାଲନ୍ତୁ ଷ୍ଟାର୍ଟ କରିଦେବା। ଦେଖନ୍ତୁ, ଯଦି ଆପଣମାନଙ୍କୁ ଏଇ ଆପ୍କୁ ଡାଉନଲୋଡ଼୍ କରିବାକୁ ପଡ଼େ, ତେବେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି, କିମ୍ବା ଆପଣ ଡାଇରେକ୍ଟ ଯାଇକି ପ୍ଲେ ଷ୍ଟୋରରୁ ସ୍ନେକ୍ ଅନ୍ my phone ନାମରେ ସର୍ଚ୍ଚ କରିପାରିବେ। ତ ଦେଖନ୍ତୁ, ପ୍ରଥମେ ଆପଣମାନେ ଫୋନ୍ ସେଇ ଆପ୍କୁ ଡାଉନଲୋଡ଼୍ କଲା ପରେ ଆପଣମାନଙ୍କର ଏଇଭଳି ଭାବରେ ଆଇକନ୍ ଆସିଯାଉଛି। ତ କ୍ଲିକ୍ କରିଦିଅନ୍ତୁ, ଓପନ୍ କରିଦିଅନ୍ତୁ। Tip change size of snake setting। ତ ଏଇଭଳି ଭାବରେ ଗୋଟେ ଇଣ୍ଟରଫେସ୍ ଆସିବ। ତ ଏବେ ଆପଣମାନେ ରେଡ଼୍ ବଟନ୍କୁ ଉପରେ ଥିବାକୁ କ୍ଲିକ୍ କରିଦିଅନ୍ତୁ। ତ ସେଇଟା କଟିଯିବ। ସେଇଟା ହେଲା ଗୋଟେ ଆଡ଼୍, ତ ଫିଡ଼ିଂ ଦ ସ୍ନେକ୍। ତ ଏବେ ଆପଣମାନଙ୍କର ଏଇଭଳି ଭାବରେ ସ୍ନେକ୍ ଆସିଯିବ। ତଳେ ଯେଉଁଗୁଡ଼ାକ ଅଛି, ସେଇଭଳି ଭାବରେ ଆପଣମାନେ ମଧ୍ୟ ଡାଉନଲୋଡ଼୍ କରିପାରିବେ। ତଳେ GTPT ମଧ୍ୟ ଅଛି ଏଇଭଳି ଭାବରେ। ତ ସେଟିଂରେ ମାନେ ଆପଣମାନଙ୍କୁ କେଉଁ ଭଳିଆ ସ୍ନେକ୍ ଦରକାର, ସେଇଟା ବି କରିପାରିବେ। ତ ଏଇଟା ଅଛି ସ୍ନେକ୍ ସାଇଜ୍। ସ୍ନେକ୍ ସାଇଜ୍କୁ ଆପଣମାନେ ମଧ୍ୟ ଏଇଭଳି ଭାବରେ ବଡ଼ କରିପାରିବେ। ତ ଏଇ ଦେଖନ୍ତୁ, ଏଇଭଳି ଭାବରେ ଏଇ ସ୍ନେକ୍ ସାଇଜ୍ ବଡ଼ ହେଉଛି। ତ ଆପଣମାନେ ସ୍ନେକ୍କୁ କେମିତି କେତେବେଳେ ଚାହୁଁଛନ୍ତି, ସାଙ୍ଗେ ସାଙ୍ଗେ ଚାହୁଁଛନ୍ତି, ତେବେ ଇମିଡ଼ିଏଟଲି କ୍ଲିକ୍ କରନ୍ତୁ। ଯଦି 10 ସେକେଣ୍ଡ ପରେ, ତେବେ 10 ସେକେଣ୍ଡକୁ, ଆଫ୍ଟର 15 ସେକେଣ୍ଡ ବା ଏଇଥିରେ ମଧ୍ୟ ଆପଣମାନେ ଚେଞ୍ଜ ବି କରିଦେଇପାରିବେ। 15 ଜାଗାରେ ଆପଣମାନେ କରିପାରିବେ 50 ସେକେଣ୍ଡ। 50 ସେକେଣ୍ଡ ପରେ ମଧ୍ୟ ଏଇଟା ଆସିବ। ତ ମୁଁ ଇମିଡ଼ିଏଟଲି କରିବି। ଇମିଡ଼ିଏଟଲି କଲା ପରେ ଏଇ ବଟନ୍କୁ କ୍ଲିକ୍ କରିଦିଅନ୍ତୁ। ଏଇ ବଟନ୍କୁ କ୍ଲିକ୍ କରିଦେଲା ପରେ ଉପରେ ଆସୁଛି ଶୋ ସ୍ନେକ୍। ଶୋ ସ୍ନେକ୍ ନାମରେ ଆସୁଛି। ତା ପାଖରେ ଗୋଟେ ସାପଟେ ଅଛି। ତ ସେଇ ବଟନ୍କୁ କ୍ଲିକ୍ କରିଦିଅନ୍ତୁ। ଶୋ ସ୍ନେକ୍ କଲା ପରେ ଆପଣମାନଙ୍କର ଏଇଭଳି ଭାବରେ "Do like your snake" ଏଇଭଳି ଭାବରେ ଗୋଟେ ଆସୁଥିବ। ତ ଏଇଟାକୁ ନୋ ଶୋ ସ୍ନେକ୍ ବଟନ୍କୁ ଦବାଇ ଦିଅନ୍ତୁ। ତ ଶୋ ସ୍ନେକ୍ ବଟନ୍ ଦବାଇ ଦିଆ ପରେ ଆପଣମାନଙ୍କର ଏଇଭଳି ଭାବରେ ଆସିଯିବ। ଦେଖନ୍ତୁ, ତଳୁ ଆପଣମାନଙ୍କର ସାପ ବାହାରିଲା ୱିଥ୍ ପ୍ରପର୍ ସାଉଣ୍ଡ। ଗୋଟେ ମସ୍ତ ସାଉଣ୍ଡ ଦେଇକି ମଧ୍ୟ ସାପଟି ବାହାରିଛି। ତ ଦେଖିଦିଅନ୍ତୁ କିଭଳି ଭାବରେ ଆସିଛି। ତ ମୁଁ ଆପଣଙ୍କୁ କହି ରଖୁଛି କି ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆସିଥିବା ଲାଇକ୍ ବଟନ୍କୁ କ୍ଲିକ୍ କରନ୍ତୁ, ଆଉ କମେଣ୍ଟରେ ମଧ୍ୟ ଲେଖିଦିଅନ୍ତୁ କ'ଣ ଆପଣମାନଙ୍କୁ ଦରକାର, ସେ ବିଷୟରେ ମୁଁ ଆପଣମାନଙ୍କ ପାଇଁ ନିହାତି ଭାବରେ ଭିଡ଼ିଓ ବନେଇବି। ଦେଖନ୍ତୁ, ପୁଣି ଥରେ ସାପ ବାହାରିଗଲାଣି। ଦେଖନ୍ତୁ, ବହୁତ ଏଇଭଳି ଆପଣମାନେ ମଧ୍ୟ ନିଜ ସାଙ୍ଗମାନଙ୍କ ସହିତ ପ୍ରାଙ୍କ ମଧ୍ୟ କରିପାରିବେ। ତ ଆଶା କରେ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତ ଲାଇକ୍ କରନ୍ତୁ। ତାପରେ ଆପଣମାନଙ୍କୁ ମୁଁ ନେକ୍ସଟ ଭିଡ଼ିଓରେ ଦେଖାହେବି। Thank you.